ଏକାଦଶୀ ଭୁକ୍ତ ଦ୍ୱାଦଶୀ।
ଏଇ ଡିପାର୍ଟମେଣ୍ଟଟା ନେଇଛ?
ଖଟା, କ୍ଷୀରି, ଆଳୁ ପୋଟଳ, ପନିର।
ସରକାରୀ ଚାକିରି ପରେ କିଛି ଦିନ ତୁଳସୀ ଗଣନାଟ୍ୟର କ୍ୟାସିୟର ରୂପେ ଥିଲେ।
ନମ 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 ନମ। କାଟି ଦେଇଦେଲୁ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ଶୁଭେନ୍ଦୁ ସ୍ୱାଗତ କରୁଛି। ଯେମିତିକି ଆପଣମାନେ ଥମ୍ବନେଲ୍ ଆଉ ଟାଇଟେଲ୍ ଦେଖିକି କନଫ୍ୟୁଜ୍ ଥିବେ, ଫିର୍ ବି ଆପଣମାନଙ୍କୁ କହି ରଖୁଛି, ଆଜି ହେଉଛି ସେଇ ଦିନ ଯେଉଁଦିନ କି ଆମେ ଆମ ଘରର ଯିଏ ବଡ଼, ଆମର ଯିଏ ଗୁରୁଜନ ମାନେ ବାପା, ତାଙ୍କୁ ଆମେ ଆଜି ହରେଇଥିଲୁ। ତ ଆଜି ତାଙ୍କର ହେଉଛି ବର୍ଷେ ପୁରି ଯାଇଛି। ନେକ୍ସଟ ଇୟର୍ର 24, ନେକ୍ସଟ ଇୟର୍ର 23, 2023 ଆଉ 31 ତାରିଖ ମାସ ଥିଲା ମେ ମାସରେ ବାପା ଚାଲି ଯାଇଥିଲେ। ଯେହେତୁ ଆଜି ତିଥି ଅନୁସାରେ ତ ଆଜି ହେଉଛି ବର୍ଷେ ପୁରି ଯାଇଛି। ତ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ସମୟ ବର୍ତ୍ତମାନ ପାଇଁ ସକାଳ 6ଟା। Welcome back my channel Odia RS Vlog 7457। ତ ଏଠୁ ଆମେ ଯିବା, ଯେମିତି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଯାଇଥିଲୁ ଢିହସାହି ହାଟ, ସେଠୁ କିଛି ପରିବା ହେରିକା ଆସିଥିଲା। ତ ଏବେ ଆମେ ଏଠୁ ଯିବା ଜଗତସିଂହପୁର ବଜାର, ଆମର ଯେଉଁ ନୂଆ ହାଟ ଅଛି, ବଡ଼ ହାଟ, ତ ସେଠିକୁ ଯିବା। କିଛି ପରିବା ହେରିକା ମିସ୍ କରିଯାଇଥିଲୁ, ସେଠୁ ଆଣିକି ଆସିବୁ। ଯେହେତୁ ଟିକେ ରେଟ୍ କମ୍ ଥାଏ, ସେଠୁ ଯିବା, ଆମେ ନେଇକି ଆସିବା। ତ ଯଦି ସେ ଭିଡ଼ିଓଟି ଦେଖିନାହାନ୍ତି ଆପଣମାନେ, ଚ୍ୟାନେଲକୁ ଯାଇକି ନିଶ୍ଚିନ୍ତ ଭିଡ଼ିଓଟିକି ଦେଖିପାରିବେ, ଦେଖନ୍ତୁ ମଧ୍ୟ। ତ ଆଜିର ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ଆଦୌ କରନ୍ତୁନି, ଭିଡ଼ିଓଟିରେ ବନି ରୁହନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ। ତ ଆମେ ଏଠୁ ଏବେ ଯିବା।
ପଡ଼ିଛି।
ଆପଣମାନେ ଯେଉଁ ଦେଖିଥିବେ କି ଗୀତ ବେଳେବେଳେ ଶୁଣିଥିବେ, ଯେଉଁ ହାଟ ମଝିରେ ସୋମନାଥ, ଇଏ ହେଉଛି ସୋମନାଥଙ୍କ ମନ୍ଦିର। ଟିକେ ବୁଲେଇ ଦିଅ କ୍ୟାମେରା, ସୋମନାଥଙ୍କ ମନ୍ଦିର।
ମୁଁ ଗାଧେଇନି।
ମାନେ କଖାରୁ କେତେ କିଏ ଅଛନ୍ତି?
ଦାଦା।
30 କେଜି କେତେ? ଆଉ ହବନି, କମିବନି? ସେଇ ଆଉ ଦିଅ, ଏଇ ଇଏ ବାହାର କରିଦିଅ। ପୋଟଳ କେତେ ଭୁଲ କରିଦେଲେ ନାଇଁ, ଖାଲି ଜମା ମାନିଲାନି, କହିଲା ନାଇଁ ନାଇଁ।
ପାଖଳ ଅଛି ତ? ହଁ।
ବାହାର କର, ବାହାର କର, ବଡ଼ ବଡ଼।
ଦାଦା।
ଲେମ୍ବୁ ଫେମ୍ବୁ ଦରକାର? ହଁ, ଲେମ୍ବୁ।
ହଉ, ଓଜାଡ଼ି ଦିଅନ୍ତୁ, ଓଜାଡ଼ି ଦିଅନ୍ତୁ, ତାପରେ ବାହାର। କାଟିଲ ଅଛି।
ବଡ଼ ବଡ଼। 12 କିଲୋ, 13 କିଲୋ ଯାହା ବାହାର କର। ଆଉ 12 କିଲୋ ବଡ଼ ବଡ଼ ଦେ, ହାତ ବାହାର।
ବଡ଼ ଦେ।
ବେଗଲା ସେ ଇଏଟା।
କୋଉଟା ନା, ଆପଣ ନେଇ ମୋର କଣ ବନ୍ଧା ବନ୍ଧା ପଠା ଏଠି।
ଏଇଟା ପୋଟଳ କହିଲେ।
ହଁ, କା ମୁଣ୍ଡ କାମ ଦଉନି। ବାହାରୁ ସେଇ ମାର।
ପକେଇଲା ହେଇଯିବନି।
ଦେଖିଲ? ହଁ, ଇଏ 60 ବିକା ସେ ଗୋଲେଇ 80 ଟଙ୍କା। ହଁ, 80 ଟଙ୍କା। ଏଟା 1500, 8 1300। ଜଲ୍ଦି 80 ଟଙ୍କା। ଅଦା। ତା ଦେହରେ ପୁରେଇ ବିଲାତିଟା କେତେ ହେଲା କଣ ନେଇଗଲା? ଆଉ 140, 40 ଟଙ୍କା।
ଫାଇନାଲି ଏଠି ସରିଗଲା ପରିବା ଫରିବା ଏରିଆ। ଆଉ ଡୁଡୁଙ୍କର ଆଉ ଭାଇଙ୍କର ନେଇଗଲେଣି, ଗାଡ଼ି ଭିତରେ ରଖିଦେବେ। ଆଉ ଏଠୁ ବାସ୍ ଖାଲି ଅଦା ରହିଲା, ଅଦା ନେଇକି ଆମେ ଏଠୁ ଯିବା। ଯିବା। ଏବେ ପରିବା ଏରିଆ ନେଇକି ଆଇଲୁ ହାଟରୁ। ଆଉ ଦେଖିବା। ଆଲୋ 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 ଆଲୋ, ମାଉନ ମିଆଉ ମିଆଉର ଆଜିର ସେ ତାର ନୂଆ ପିନ୍ଧି ସାରିଲାଣି। ହଁ, ଦେଇଦେଲି ତ ମାମୁଁ ଘର। ଦେଖିଦେଲା ମାନେ ଆଉ ଆସିବ ଭାରି, ଖାଲି କହିବ ମୁଁ ଯିବି।
ଚାଲ ଚାଲ ଚାଲ, ଯିବା ବୁଲି।
ତ ଯିବା ଆମେ, କ'ଣ ରୋଷେଇ ଫୋଷେଇ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ମୁଁ ତ ଆଜି କ୍ଲିଅର କରି ଭିଡ଼ିଓ ବନେଇ ପାରିବିନି। ଯଦି ଗୁଡ଼ୁ କିମ୍ବା ଡୁଡୁ କି ଲିଜୁ ସେ ତାଙ୍କର ଆଜି କ୍ୟାମେରାମ୍ୟାନ୍ ସାଜିବେ। ଆଉ ତ ଯିବା, ମୋର ଟିକେ କାମ ଥିଲା, ମୁଁ ଗାଧୁଆ ପାଧୁଆ ସାରିନି, ନନା ବି ପଳେଇ ଆସିବେ। ଆଉ ଯାହା ଲିଜୁ ଆଉ ଗୁଡ଼ୁ ଡୁଡୁ ଏରିଆ ଭିଡ଼ିଓ କରିବେ। ଆଉ କୁଆଡ଼େ ଯିବୁ? ଆଜି ବୁଲା ବନ୍ଦ, ଆଜି ବୁଲା ବନ୍ଦ। ହଉ ହଉ, ବୁଲେଇବି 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 ବୁଲେଇବି।
କଣ ଲୁଗା ପିନ୍ଧିବୁ?
ହଁ, ଲୁଗା ମନ୍ତ୍ରଣ ହେଇକି ଆଇଲା, ପିନ୍ଧିବା। ଆଉ ଯା, ଆମ ଭିଉର୍ସ ମାନଙ୍କୁ ସବୁ ଦେଖେଇ ଦେବୁ ରୋଷେଇ ଫୋଷେଇ ହଉଛି।
ଟିକେ ଦେଖିବେ ଆଉ କ'ଣ ଆଉ ଇଏ ତ ସବୁ ଇଏ ଆଉ ଯା ସେ ନନା ଆମନ୍ତ୍ରଣ କରିକି ଦେଲେ, ଯା ନନାକୁ ଟିକେ ଦେଖେଇ ଦେବୁ ଆମର ଆଉ।
ଇଏ ଆମ ମୁଖ୍ୟ ନନା।
କାଇଁ ଫଟୋ ଉଠଉଛୁ ଆମର କଣ?
ଇଏ ଆମ ମୁଖ୍ୟ, ଆଙ୍କ ହାତ ରୋଷେଇ ହେଲେ ଲୋକ ହାତ ଚାଟିକି ଖାଆନ୍ତି।
ହଁ।
ଆଉ ଲୋକ ହାତ ଚାଟିକି ଖାଆନ୍ତି। ଆଉ କଣ କ୍ଷୀରି ସରିଲାଣି?
ହୁଁ।
ଆଉ କଣ କଣ ଆଇଟମ ହବ ଟିକେ କହିଦିଅ।
ଏଇ ପୁରୀ, ମିଠା, କଦଳୀ।
କହିଦଉନ ଟିକେ କଣ କଣ ଆଇଟମ ହବ ଆଉ।
ପୁରୀ, ମିଠା, କଦଳୀ।
କୁହ, ହଉଛି ଆଉ।
ପୁରୀ, ମିଠା, କଦଳୀ ଆଇଟମ।
କହୁନ କଣ ହବ କହିଦିଅ।
ପୁରୀ, ମିଠା, କଦଳୀ।
ସେଟା ତ ତମେ ଖାଇବ ଏଇକା। ଆଉ ସେଇଟା ଏଇଟା ଆଇଟମ କଣ କୁହ।
ଖାଇବାକୁ। ରାଇସ୍, ଡାଲମା, ଆମ୍ବ ଖଟା, କ୍ଷୀରି, ଆଳୁ ପୋଟଳ, ପନିର।
ହଁ, ହଁ, ତାହେଲେ ଏବେ କ୍ଷୀରି ବର୍ତ୍ତମାନ ସରିଯାଇଛି, ଭାତ ସରିଯାଇଛି,
ଡାଲମା ଆଉ ପନିର ହବ, ଆଳୁ ପୋଟଳ ହବ।
ଦାଦା, କଣ ଆଳୁ ଛଡା ଚାଲିଛି?
ହଁ, ଆଳୁ ଗୋଟା ଚାଲିଛି।
ଆଳୁ ଗୋଟା ଚାଲିଛି, ଛଡ଼ା ହଉଥିଲା।
ଏଇଟା କଣଟା? ଡାଲଚିନି ଆଉ ଏ ଗୁଣ୍ଡ।
ରକ୍ଷ୍ୟମାଂ ଶରଣାଙ୍ଗତୌ ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟେହ ପୁଣ୍ୟହନି ବିଶିଷ୍ଟ ଭୂପ୍ରଦେଶେ ମାସୋତ୍ତମେ ଜ୍ୟେଷ୍ଠେ ମାସେ ଶୁକ୍ଲେ ପକ୍ଷେ ଅଦ୍ୟଃ ଏକାଦଶୀ ଭୁକ୍ତ ଦ୍ୱାଦଶୀ ତିଥौ ଭୌମବାସରେ ସ୍ୱାତି ନାମ୍ନି ନକ୍ଷତ୍ରେ ମିଥୁନ ରାଶौ ଭାସ୍କରେ ତୁଳା ରାଶौ ଚନ୍ଦ୍ରମସି ଯଥାସ୍ଥାନାବସ୍ଥେଷୁ ଭୌମାଦି ଗ୍ରହ ଯୋଗଲଗ୍ନ କରଣ ମୁହୂର୍ତ୍ତ କାଂଶକେଷୁ ପୂର୍ବୋକ୍ତ ବିଧୌ ବିଶିଷ୍ଟାୟାଂ ଶୁଭ ପୁଣ୍ୟତିଥौ ନାଗସଗୋତ୍ର ଶ୍ରୀମାନ ଶୁଭେନ୍ଦୁ ଶେଖର ଦାସୋହಂ ଅସ୍ମତ ସ୍ୱର୍ଗତ ପିତୁ ପ୍ରମୋଦ କୁମାର ଦାସୋ ଲୋକନାଥ ଦାସ କାଙ୍ଗାଳି ଦାସ ମହାକ୍ଷୁଧା ମହାତୃଷ୍ଣା ନିବାରଣାର୍ଥେ ସାମ୍ବତ୍ସରିକ ସାଧ୍ୟାତ୍ମକ ଭୋଜ୍ୟସ୍ତରିକ ସଂକଳ୍ପ ମହಂ ପୁଣ୍ୟ କରିଷ୍ୟେ। ପାତି ଲୋକେ ପାତିଟା ଲୋକେ ଗୁଆଟା ରଖା ପାତି ନିଆ। ହଁ, अस्मिन् संकल्पिते कर्मणे सिद्धिरस्तु सिद्धि संकल्पमस्तु। नमस्कार करोमि। जाग्रतो दैवं तदसुतस्य तथैव इति ज्योतिषां पठति। सर्वलोकमंस्यानं ब्रह्माम्रारे बुधस्य गुरुश्च शुक्र शनिराहु केतु सर्वे स्वस्था भवन्तु। अयसुलक्ष्मी सौभाग्यवतो दीर्घ परमागस्तु। नारायण सुप्रसन्नो वरदो भवन्तु। सर्वाभीष्ट सिद्धिरस्तु। पृथिव्यां यानि तीर्थानि तानि तीर्थानि सागरे सागरे।
ନମ ଏଠି ନମ କରିଦେ, ଏଠି ନମ କରିଦେ, ଜେଜେ ନମ କରିଦେ। ଏଠି ନମ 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 ନମ। ପାଟି କରିଦେଲୁ ଜେଜେ।
କଥା ହେଇଯା।
ଜେଜେ ଟାଣନି। ଏ ନମ କରିଦେ, ନମ କରିଦେ।
ସରି।
ବାହାରେ।
ସାର୍ ସାର୍ ସାର୍, ଭାଙ୍ଗିଗଲା ରେ ତାଙ୍କର। ମୁଁ ଆଉ ଦେଖିନି।
ଠୁଙ୍ଗାଟେ ନେଇଗଲିନି ପାଣି।
କାହିଁକି ତ ଯାଅ।
ଏବେ କର୍ମ ସରିଗଲାଣି ଆଉ ନନା ବିଦା ହେଇଗଲେଣି। ଏଇଖିନା ଯିବା, ଏଇଟା ସବୁ ଚେଞ୍ଜ କରିକି କ'ଣ ରୋଷେଇ ଫୋଷେଇ କୋଉ ଯାଏଁ ଗଲା ଆପଣମାନଙ୍କୁ ଦେଖେଇବି। ତ ଯାହା ଭିଡ଼ିଓ କରିଥିବ, ମୁଁ ତ ଦେଖିନି ଏପର୍ଯ୍ୟନ୍ତ, ଗ୍ୟାଲେରୀ ଚେକ୍ କରିନି, ଯାହା ଡୁଡୁ ଭିଡ଼ିଓ କରିଥିବ ଆଉ ଆପଣମାନଙ୍କୁ ମଧ୍ୟ ସେଇ କି ଡୁଡୁ କିମ୍ବା ଗୁଡୁ ଏମାନେ ଭିଡ଼ିଓ ବନେଇବେ। ଯେହେତୁ ମୁଁ ଟିକେ ବ୍ୟସ୍ତରେ ରହିବି, ବନେଇବେ, ଦେଖିବା। ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ଟା ନିଶ୍ଚିତ ମାରନ୍ତୁ। ତ ଯିବା ଏବେ, ମୁଁ ତ ଯିବି ଭାରି ସାଡ଼େ, କ'ଣ କାମ ଫାମ ହେରିକା ହେବ ଆଉ ସେପଟେ ରହିବି। ତ ଡୁଡୁ ଗୁଡୁ କ'ଣ ଆପଣମାନଙ୍କୁ ଦେଖେଇବେ ଆଉ।
ହଁ, ମୁଁ ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ କରୁଛି, ଆମର ଏଇ ଲୋକନାଥ ସାହୁ ଘର, ଲୋକନାଥ ସାହୁଙ୍କ ବଡ଼ ପୁଅ ହେଉଛନ୍ତି ପ୍ରମୋଦ ସାହୁ। ପ୍ରମୋଦ ସାହୁ ବୋଲେ ସେ ଜଣେ ଅତି ସୁନ୍ଦର ଲୋକ ଥିଲେ, ଯାହାଫଳରେ କି ତାଙ୍କ ଜୀବନରେ ଜୀବନଶୈଳୀ ବହୁ ଭଲରେ କରିଥିଲେ, ପଢ଼ିଥିଲେ। ସେ ମଧ୍ୟ ସରକାରୀ ଚାକିରି କରିଥିଲେ। ସରକାରୀ ଚାକିରି ପରେ କିଛି ଦିନ ତୁଳସୀ ଗଣନାଟ୍ୟର କ୍ୟାସିୟର ରୂପେ ଥିଲେ। ଆଉ ଆମର ପୁରଣ ବାସୁଦେବପୁର 88 ଘର ଗୋଟେ ଯାତ୍ରା କମିଟି ଅଛି, ସେ ଯାତ୍ରା କମିଟିର ସେ ସେକ୍ରେଟାରୀ ବା କ୍ୟାସିୟର ମଧ୍ୟ ଥିଲେ। ତେଣୁ ସେ ବହୁ ଲୋକମାନଙ୍କୁ ବହୁତ ପ୍ରକାର ସାହାଯ୍ୟ ସହାନୁଭୂତିର ହାତ ବଢ଼େଇଥିଲେ। ବର୍ତ୍ତମାନ ସେ ଆମ ପାଖରୁ ଆଜକୁ ଏକ ବର୍ଷ ହେଲା ଚାଲି ଯାଇଛନ୍ତି। ତେଣୁ ତାଙ୍କ ପାଇଁ ଆମେ ମନସ୍ତାପ କରୁଛୁ ଆଉ ଦୀର୍ଘଜୀବୀ ପ୍ରାର୍ଥନା କରୁଛୁ ଭଗବାନଙ୍କ ପାଖରେ, ଯାଇକି ତାଙ୍କର ଏଇ ଯେଉଁ ଆତ୍ମାର ସଦ୍ଗତି ହଉ। ତେଣୁ ଏଇ ଆତ୍ମାର ସଦ୍ଗତି ସକାଶେ ଆଜି ବ୍ରାହ୍ମଣ ଭୋଜନ ବ୍ୟବସ୍ଥା କରାଯାଇଥିଲା। ତେଣୁ ଆମେ ବ୍ରାହ୍ମଣମାନେ ତାଙ୍କୁ କଲ୍ୟାଣ କରୁଛୁ। ଧନ ଧାନ୍ୟ ଧରା ଧର୍ମ କୀର୍ତ୍ତିମାୟୁ ଯଶ ଶିରମ ତୁରଗାନନ୍ଦ ପୁତ୍ରା ମହାଲକ୍ଷ୍ମୀ ପ୍ରୟଚ୍ଛତୁ। ଯେଉଁ ଆତ୍ମା ସ୍ୱର୍ଗ ପ୍ରାପ୍ତି ହେଇଛି, ସେ ବୈକୁଣ୍ଠ ପ୍ରାପ୍ତି ହେବାକୁ ଆମେ ପ୍ରାର୍ଥନା କରୁ। ଏତିକି କହି ମୁଁ ରହୁଛି।
କାଉ ପଳେଇ ଯାଉଛନ୍ତି।
ସେଇଆ କଣ?
ମଝିରୁ ଗୋଟେ ଦିଆହବ ଗୋଟେ ସ୍କ୍ରିପ୍ଟ।
ଆସ, ଭିତରକୁ ଯାଅ।
ମଝିରୁ ଗୋଟେ ସ୍କ୍ରିପ୍ଟ ଦିଆହଉଛି, ଆଉ ଏଥିରେ ଗୋଟେ
ଏଇଠି।
ପାଖ ଗୋଟେ ରହିଯା, ରହିଯା।
ମୁଁ ଯିବି ବ୍ଲକରେ, ମୁଁ ଆସିବି।
ବେମାରିଆ।
ଗୋଡ଼ରେ ଟିକେ ପାଣି ଦବ।
ନାଇଁ, ଓଦା ହେଇଯିବ।
ଆରେ ଓଦା, ଆରେ ମୋ ଗୋଡ଼ ଧୋଇଥାନ୍ତି। ଦେଖନ୍ତୁ, ଆମ ଭାଇ କେମିତି ଝାଡୁ ଲଗାଇଛନ୍ତି।
ଆଉ ଏତେ ଜୋରେ ପକଉଛି, ମୋରି ଉପରେ ଛିଟିବ।
ଆଉ ଗୋଟେ ସ୍କ୍ରିପ୍ଟ ଆରମ୍ଭ।
ରହିଥା।
କହୁନୁ, ମୁଁ ପାଣି ପାଣି ଆଉ ଏଇଟା ସଫା କରାଯାଉଛି ଆଉ ଖାଇଥିଲେ ଲୋକମାନେ ସବୁ ଖାଉଥିଲେ, ତେଣୁକରି ଆମେ ସେଟା
ଆଡୁ ମାରି। ଡୁଡୁ କରନ୍ତୁ ନା। ଦାଦା କହିବେ, ଏଇଟା ଦାଦା କହିବେ।
ଦାଦା କହିବେ, ଦାଦା କହ, ଦାଦା ଦାଦା ଦାଦା
ଦାଦା କୁହନ୍ତୁ।
ଦାଦା କୁହନ୍ତୁ। ଦେଖା, ଦାଦା ଦେଖ, ଦାଦା ଏଇଠି ଠିଆ ହୁଅ, ଦାଦା ଏଇଠି ପାଖ ଏଇଠି କହ।
ଦାଦାଙ୍କୁ ଦେଖା।
ଖାଇଥିଲେ ସଫା କରାଯାଉଛି। ଆଗକୁ ଆଗକୁ ଆଗକୁ।
ମହୋତ୍ସବ ହୋଇଥିଲା।
ସେଠି ପଳା, ସେଠି ୟା ପଳା, ବୁଲିବା ପଡିବ। ଆପଣମାନେ ଦେଖୁଥିଲେ, ଏଗୁଡ଼ା ସବୁ ଖାଉଥିଲେ, ଯେହେତୁ ଅଇଁଠା ହେଇଥିଲା, ଏଗୁଡ଼ା ସବୁ ଶେଷ କାର୍ଯ୍ୟ ଶେଷ ହବ ଏବେ।
ଏଇ ଡିପାର୍ଟମେଣ୍ଟଟା ନେଇଛ?
ଏଗୁଡ଼ା ସବୁ ଦାଣ୍ଡ ପିଣ୍ଡା କିଏ ସଫା କଲା? ମୁଁ କରୁଛି ନା ଡୁଡୁ ତୋର ମୋର କଲେ ନି ସବୁ ଡୁଡୁ ଭିଡ଼ିଓ ରେକର୍ଡିଂ କଲା ଆମେ।
ଏ ଗୋଡ ହାତ ବିନ୍ଧା ହଉଛି।
ମୋର ଏଇରା ପୁରା ଏଇରା ଟପ ଟପ ଦର୍ଜ ପୁରା ନା ଡୁଡୁ?
ସଫା ଚାଲିଛି ତାହେଲେ। ଏରା ଗୋଡ଼ ହାତ ଗୁଡ଼ା ପ୍ରବଳ ଦର୍ଜ ହେଇଗଲାଣି।
ମୋର ଏ ପାଦଟା ଆଉ ତଳେ ଲଗେଇ ପାରୁନି। ମୁଁ ଶୋଇ ପଇଲି, ଉଠିଲା।
ଏଗୁଡ଼ା ଦର୍ଜ ହେଇଗଲାଣି ଗୋଡ଼ ଏରା ସବୁ।
ଆଜିର ଦିନ ମଧ୍ୟରେ ଯାହା ବି କିଛି ଦେଖିଲେ, ତ ଏସବୁ ଗୁଡ଼ୁ ଡୁଡୁ ରେକର୍ଡ଼ କରିଥିଲେ। ତାଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ thank you, କାହିଁକିନା ମୁଁ ଯେତିକି ସମୟ ମୋବାଇଲ ଧରିନି, ସିଏ ଧରିକି ଯାହା ହଉ ସେତିକି କାମ କରିଦେଇଛନ୍ତି, ରେକର୍ଡ଼ କରିଦେଇଛନ୍ତି। କହିଲେ କି ନାଇଁ ଭାଇ, ବ୍ଲଗ୍ଟେ ପଡ଼ିବ ନା। ତ ଯାହା ବି ହଉ, ଭିଡ଼ିଓଟି ଯଦି ଭଲ ଲାଗିଛି, ଆପଣମାନେ ଲାଇକ୍ ଆଉ ଯେମିତିକି କମେଣ୍ଟ ମାଧ୍ୟମରେ ମଧ୍ୟ ଆପଣମାନେ ମୋର ଭୁଲ କିମ୍ବା କିଛି କେଉଁଠି କ'ଣ ତ୍ରୁଟି ନିଶ୍ଚିନ୍ତ ମୋତେ କହିପାରିବେ, କାହିଁକିନା ଆପଣମାନେ ମୋର ନିଜ ଲୋକ। ତ ଏମିତି ଥିଲା। ତ ବହୁତ ବହୁତ ମଧ୍ୟ ଥକି ଯାଇଛି। ତ ସମୟ ବର୍ତ୍ତମାନ ପାଇଁ 1 ହେଇଗଲାଣି। ଏଗୁଡ଼ା ସବୁ ରଖାରଖି କରୁଥିଲି ଆଉ ପବନ ଟିକେ ଦେଉଥିଲା ଯେହେତୁ, ଟିକେ ଆପଣମାନଙ୍କ ସହିତ କଥା ହେଇକି ଭିଡ଼ିଓଟିକୁ ଏଣ୍ଡ କରିବା। ତ ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ତ ଏମିତି ଥିଲା। Good night, take care, bye.